ବାଲେଶ୍ୱର ଜିଲ୍ଲାରେ ପ୍ରଦର୍ଶନ କଳା ବିଭାଗରେ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟର ପଦବୀ ନିଯୁକ୍ତିରେ ଅଚଳାବସ୍ଥାକୁ ନେଇ ଅସନ୍ତୋଷ। 2013 ଠାରୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦାବି। ବାଲେଶ୍ୱର ଜିଲ୍ଲାରେ ପ୍ରଦର୍ଶନ କଳା ବିଭାଗରେ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟର ପଦବୀ ନିଯୁକ୍ତି ପାଇଁ ସୁଯୋଗ ଥିବା ସତ୍ତ୍ୱେ ବିଜ୍ଞାପନ ପ୍ରକାଶ ପାଉନଥିବାରୁ ଆଶାୟୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ସମ୍ପର୍କରେ ବାଲେଶ୍ୱର ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସମଗ୍ର ଶିକ୍ଷା ଅଭିଯାନ ଅନ୍ତର୍ଗତ ବିଦ୍ୟାଳୟମାନଙ୍କରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିରେ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା ସମଗ୍ର ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶନ କଳା କ୍ଷେତ୍ରରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରୁଥିବା ବେଳେ 2013 ମସିହା ପରଠାରୁ ବାଲେଶ୍ୱର ଜିଲ୍ଲାରେ ଏନେଇ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଚଣ୍ଡିଗଡ଼ର ପ୍ରାଚୀନ କଳା କେନ୍ଦ୍ର ଓ ମୁମ୍ବାଇର ଅଖିଳ ଭାରତୀ ଗାନ୍ଧର୍ବ ମଣ୍ଡଳରୁ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶା ହାଇକୋର୍ଟରେ ଦାଏର କରିଥିବା ମାମଲା ଏହି ନିଯୁକ୍ତି ପ୍ରକ୍ରିୟାରେ ବାଧକ ହୋଇଥିଲା। ସମ୍ପ୍ରତି ହାଇକୋର୍ଟରେ ମାମଲାଗୁଡ଼ିକ ଖାରଜ ହୋଇଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ସମଗ୍ର ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି ନିଯୁକ୍ତିକୁ ନେଇ ଅଦ୍ୟାବଧି କୌଣସି ପଦକ୍ଷେପ ନିଆନଯିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଖାଲି ଆଜି ନୁହଁ, ଆଜକୁ ପ୍ରାୟ 8-10 ଥର ହେବ ଆମେ ଆସି ଆମ କଲେକ୍ଟରକୁ ବାରମ୍ବାର ମେମୋରାଣ୍ଡମ୍ ଦେଇଛୁ, ଡିଓ ସାର୍ଙ୍କୁ ଭେଟିଛୁ, ଡିପିସି ସାର୍ଙ୍କୁ ଭେଟିଛୁ, କିନ୍ତୁ ଆମର କିଛି ଆଜି ପର୍ଯ୍ୟନ୍ତ ଫଳ ପାଇନୁ। ଆଜକୁ 10 ବର୍ଷ ହେଇଗଲା। 2012 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ ଉତ୍କଳ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆନ୍ଦୋଳନ ହେବା ପରେ ଆମ ଓଡ଼ିଶା ସରକାରକୁ ଆମ କଳା ସଂସ୍କୃତି ବିଭାଗ ପାଇଁ ଯେଉଁ ପଇସା ଆସୁଛି, ତାକୁ କେଉଁଠି ବିନିଯୋଗ କରାଯାଉଛି, ଆମେ ଖୋଜି ଖୋଜିକି ଯେତେବେଳେ ପାଇଲୁ, ଜାଣିଲୁ ଯେ ଆମ ପାଇଁ ପଇସା ଆସୁଛି। ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ତଥା ବାଲେଶ୍ୱର ଗୁରୁ ହରେକୃଷ୍ଣ ବେହେରା ସଙ୍ଗୀତ ମହାବିଦ୍ୟାଳୟରୁ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ପାସ୍ କଲା ପରେ ଆମ ଭବିଷ୍ୟତ କ'ଣ? ବହୁ ସାର୍ ମାନେ ଆ ଘର ତା ଘର ଖାଲି ଟ୍ୟୁସନ ପତ୍ର କରିକି ଚଳୁଥିଲେ, ସେତିକିରେ ତାଙ୍କର ଜୀବନ ବିତାଇ ଦେଇଛନ୍ତି। କିନ୍ତୁ ଆମେ କରିବୁ କ'ଣ? ଯେତେବେଳେ ଜାଣିପାରିଲୁ ଯେ ସରକାର ଆମ ପାଇଁ ଗୋଟେ ବ୍ୟବସ୍ଥା ରଖିଛି, କିନ୍ତୁ ଏ ଆମ ଓଡ଼ିଶା ସରକାର ତାକୁ କାମ କରୁନାହିଁ, କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଓଡ଼ିଶା ସରକାର କିଛି କାମ କରୁନାହାନ୍ତି। ତେଣୁ ଆମେ ଜାଣିଲା ପରେ ଗୋଟେ ବର୍ଷ ପାଖାପାଖି ଆମେ ଷ୍ଟ୍ରାଇକ୍ କରିଛୁ। ଷ୍ଟ୍ରାଇକ୍ ହେଲା ପରେ ସରକାର କ'ଣ କଲେ? 2013 ମସିହାରେ ଏପ୍ରିଲ ମାସରେ ଆମକୁ ପାର୍ଟ ଟାଇମ୍ରେ ଗୋଟେ କ୍ଲାସକୁ 100 ଟଙ୍କା, ମାସକୁ 24ଟା କ୍ଲାସ୍ ହିସାବରେ ନିଯୁକ୍ତି କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କଲେ। ତ ସେଥିରେ କ'ଣ ହେଲା? ଆମ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଲେଖିଥିଲୁ କେବଳ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ବାଲେଶ୍ୱର ଗୁରୁ ହରେକୃଷ୍ଣ ବେହେରା ସଙ୍ଗୀତ ମହାବିଦ୍ୟାଳୟ ଏବଂ ଆମ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ହିଁ ଏଥିରେ କେବଳ ଚାକିରି କରିପାରିବେ। କିନ୍ତୁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେଥିରେ ସଙ୍ଗୀତରେ ଆମର ଯେଉଁ ଚଣ୍ଡିଗଡ଼ ୟୁନିଭର୍ସିଟି ଅଛି, ଚଣ୍ଡିଗଡ଼ ତ ଗୋଟେ ୟୁନିଭର୍ସିଟି କୁହାଯିବ ନାହିଁ, କିନ୍ତୁ ଖାଲି ଯେମିତି ଘରେ ରହିକି ପାସ୍ କରନ୍ତି, କବିତା ରତ୍ନ ଆଗରୁ ଯେମିତି ଘରେ ରହି ପାସ୍ କରୁଥିଲେ, ଚଣ୍ଡିଗଡ଼ ୟୁନିଭର୍ସିଟିରେ ସେଇଭଳିଆ ଘରେ ରହିକି ଛୁଆ ପାସ୍ କରୁଛନ୍ତି। ତ ସେଇ ଚଣ୍ଡିଗଡ଼ ୟୁନିଭର୍ସିଟି ପିଲା, ଗାନ୍ଧର୍ବ ମଣ୍ଡଳ ପିଲା ଆପ୍ଲାଏ କରିଥିଲେ। କିନ୍ତୁ ସେତେବେଳେ ଯିଏ ଆମର ବାଲେଶ୍ୱର ଡିପିସି ଥିଲେ, ଡିପିସି ସାର୍ କ'ଣ କଲେ ନା, ତାଙ୍କର ବି ଭେରିଫାଇ ହେଲା, ଆମର ବି ଭେରିଫାଇ ହେଲା, କିନ୍ତୁ ଯେହେତୁ ତାଙ୍କର ଚାକିରି ଦିଆଯିବ ନାହିଁ, ଆମକୁ ଜଷ୍ଟ ତାଙ୍କର ଗୋଟେ ଦିନ ପୂର୍ବରୁ ଆମକୁ ଚାକିରି ଦିଆଗଲା। ଯେହେତୁ ଆମେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ କରିଛୁ, ପାସ୍ ଆଉଟ୍ ହେଇଛୁ, ତେଣୁ ଆମେ ଚାକିରି ପାଇଲୁ। ଯେତେବେଳେ ତାଙ୍କୁ ଦିଆହେଲାନି, ସେମାନେ କ'ଣ କଲେ? ଗୋଟେ କେସ୍ କରିଦେଲେ। ତିନି ଜଣ ଯାକ ମିଶିକି କେସ୍ କରିଥିଲେ। ତ ସେଇ କେସ୍ ଆମେ ଦୀର୍ଘ ଦିନ ଲଢ଼ିଲା ପରେ 2019 ମସିହାରେ ଆମେ ତାକୁ ଡିଗ୍ରୀ ହାସଲ କଲୁ। ଡିଗ୍ରୀ ହାସଲ ପରଠୁ ଆମେ କଣ୍ଟିନ୍ୟୁଅସଲି ଆସିକି ଡିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ବାରମ୍ବାର ଭେଟୁଛୁ। ଦୁଃଖ ଏତିକି ଲାଗୁଛି ଯେ ପିଲା ପାସ୍ ହେଇକି, ଆମ ପିଲା ଯାଇକି ସୁନ୍ଦରଗଡ଼ରେ ଚାକିରି କରୁଛନ୍ତି, ଆମ ପିଲା ଯାଇକି ଚାକିରି କରୁଛନ୍ତି ଯାଇକି ବଲାଙ୍ଗୀରରେ। ଏଇ ଯୋଉ ମାସକୁ ସ୍ୱଳ୍ପ ଦରମା, 2400 ଟଙ୍କା ଦରମାକୁ ଏବେ କରିଦେଇଛନ୍ତି 5452 ଟଙ୍କା। ସେଥିରେ ପୁଣି କ'ଣ ନୋ ୱାର୍କ ନୋ ପେ। ଯୋଉଦିନ ଆମେ ସ୍କୁଲ ଯିବୁ, ସେଇଦିନ ଦରମା ପାଇବୁ। ତ ମାନେ ଆପଣମାନେ କୁହନ୍ତୁ, ଆମ ଡିଷ୍ଟ୍ରିକ୍ଟରେ 260ଟି ପୋଷ୍ଟ ବାହାରିଥିଲା, ସେତେବେଳେ ଆମେ ପାଇଥିଲୁ 85 ଜଣ, ଆଉ ସେଥିରୁ ପୋଷ୍ଟ ବଳିଥିଲା। ଏବେ ଗୁଡ଼ାଏ ପିଲା ପୋଷ୍ଟ ଛାଡ଼ିଲେନି, ଗୁଡ଼ାଏ ସେଥିରୁ ରିଟାୟାର୍ଡ କଲେନି। କିଛି ସରକାରଙ୍କର ନିଦ ଜ୍ଞାନ ହଜିଯାଇଛି ଯେ ଆମ ଭାଇମାନେ ବାଲେଶ୍ୱରରୁ ଏଇଠି ଚାକିରି ମାନେ ଜାଗା ଖାଲି ଥିବା ମାନେ ପରିବର୍ତ୍ତେ ସେମାନେ ଯାଇକି ଚାକିରି କରିବେ ବଲାଙ୍ଗୀରରେ, ସେମାନେ ଯାଇ ଚାକିରି କରିବେ ସୁନ୍ଦରଗଡ଼, ସେମାନେ କରିବେ ନବରଙ୍ଗପୁରରେ। କ'ଣ ପାଇଁ? ଆମର ଦାବି ଯେ ଆମ ଡିଷ୍ଟ୍ରିକ୍ଟରେ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଯେମିତି ଚାକିରି ବାହାରୁଛି, ଆମ ଡିଷ୍ଟ୍ରିକ୍ଟରେ ସେମିତି ଆମର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର କଳା ଶିକ୍ଷକମାନଙ୍କର ପୋଷ୍ଟ ବାହାରୁ।
ରାଜ୍ୟର ଦୁଇଟି ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟରୁ ଉତ୍ତର ଓଡ଼ିଶାର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ରହିଅଛି।
ଏହି ମହାବିଦ୍ୟାଳୟରୁ ବର୍ଷକୁ ଶତାଧିକ ଛାତ୍ରଛାତ୍ରୀ ପାସ୍ କରୁଥିବା ବେଳେ ସରକାରଙ୍କର ଘୋଷିତ ଯୋଜନାରେ ଉପକୃତ ହୋଇପାରୁନଥିବାରୁ ସେମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। ନିଯୁକ୍ତିକୁ ନେଇ ଜାରି ରହିଥିବା ଅଚଳାବସ୍ଥା ସମ୍ପର୍କରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଳା ଶିକ୍ଷକଙ୍କ ସମସ୍ୟା ସମାଧାନ ପାଇଁ ପୂର୍ବତନ ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ସମଗ୍ର ଶିକ୍ଷାଧିକାରୀଙ୍କ ଜରିଆରେ 2013 ମସିହାରୁ ଖାଲିଥିବା ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ନିମନ୍ତେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବା ପୂର୍ବକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରାନଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଆସିଛୁ ଏଡିଏମ୍କୁ ଦେଖା କରିବା ପାଇଁ। କାଲି ଆସିଥିଲୁ, କଲେକ୍ଟରକୁ ଦେଖା କଲୁ। କଲେକ୍ଟର କହିଛନ୍ତି ଆଜି ଏଡିଏମ୍କୁ ଦେଖା କରିବା ପାଇଁ। ଦେଖା କଲା ପରେ ଯଦି କିଛି ନହେଲା, ଆମେ ଆଗାମୀ ଦିନରେ ଅନ୍ୱେଷଣରେ ବସିବୁ। କାରଣ ଦୀର୍ଘ 10 ବର୍ଷ ହେବ ଆମର ପ୍ଲେସମେଣ୍ଟ ବାହାରୁନି, କିଛି ନିଯୁକ୍ତି ହେଉନି। ପିଲାମାନେ ବର୍ଷକୁ ବର୍ଷ ବାହାରୁଛନ୍ତି ପାସ୍ ଆଉଟ୍ ହେଇକି, କରିବେ କ'ଣ? ଆଗାମୀ ଭବିଷ୍ୟତ ଆମର କ'ଣ?
ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ମନୋଜ କୁମାର ଦାସ, ଶୁଭଙ୍କର ପାତ୍ର, ଭାରତୀ ନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେବେ ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ସେମାନେ ପିଟିସନ ଦେଇଛନ୍ତି, ସେ ବିଷୟରେ ମୁଁ ପ୍ରାୟ କିଛି ଜାଣିନାହିଁ। ତାଙ୍କ ମେମୋରାଣ୍ଡମ୍ ମୋତେ ପଢ଼ିବାକୁ ପଡ଼ିବ। ତାପରେ ଡିଓଙ୍କ ସହିତ ମୁଁ ଆଲୋଚନା କରିବି। ନିୟମତଃ ଯୋଉଟା ହେଇପାରିବ, ଆମେ ନିଶ୍ଚୟ ସେଇଟା କରିବା।